କିଏ ମାରିଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ? ଗୋପାଳ ପ୍ରକୃତ ହତ୍ୟାକାରୀ ନା ଗୋପାଳଙ୍କୁ କିଏ ମାଧ୍ୟମ କରିଥିଲା? ହତ୍ୟାର ବ୍ଲୁ ପ୍ରିଣ୍ଟ ଗୋପାଳ କରିଥିଲା ନା ଗୋପାଳ ସତରଞ୍ଜର ଗୋଟି ସାଜିଥିଲା? କ'ଣ ଥିଲା ଏହି ହତ୍ୟା ଉଦ୍ଦେଶ୍ୟ? କାହା କାମରେ ବାଧକ ସାଜୁଥିଲେ ନବ ଦାସ? ଏମିତି ଏବେ ନାନା ପ୍ରଶ୍ନ ଆଉ ନାନା ଆଶଙ୍କା। 29 ଜାନୁଆରୀ 2023 ଗାନ୍ଧୀ ଛକ ନିକଟରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳିମାଡ଼ ହୋଇଥିଲା। ଆଉ ଏ ହେଉଛି ଠିକ୍ ସେହି ସମୟର ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓଟିକୁ। ଏ ହେଉଛି ସେତେବେଳର ଦୃଶ୍ୟ, ଯେତେବେଳେ ନବଙ୍କ ଦେହରେ ଗୁଳି ବାଜିଥିଲା। କିପରି ନବ ଦାସ ତାଙ୍କ ଛାତିକି ଜାବୁଡ଼ି ଧରିଥିଲେ, କାରଣ ଗୁଳିଟି ସିଧା ନବ ଦାସଙ୍କ ଛାତିକୁ ଭେଦ କରିଥିଲା, ଯାହାଫଳରେ ସେ ପିନ୍ଧିଥିବା ଧଳା ସାର୍ଟ ମଧ୍ୟ ରକ୍ତ ଜୁଡ଼ୁବୁଡ଼ୁ ହୋଇଥିଲା। ହେଲେ ଏବେ ଏହି ରକ୍ତ ଭିଜା ସାର୍ଟ ନୂଆ ମୋଡ଼ ଆଣିଛି। ପୂର୍ବରୁ ନବଙ୍କ ଦେହରେ ଲାଗିଥିବା ଗୁଳି ମିଳୁନଥିବା ବେଳେ ଏବେ ଏହି ସାର୍ଟ କୁଆଡ଼େ ଗାୟବ ହୋଇଯିବା ଏବଂ ସିଜର ଲିଷ୍ଟରେ ଏହାର ଉଲ୍ଲେଖ ନ ରହିବା ଏବେ ଏହା ଅନେକ ଦିଗକୁ ଇସାରା ଦେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଏହି ରକ୍ତ ଭିଜା ସାର୍ଟ? ଏହା କ'ଣ ସତରେ ହଜିଯାଇଛି ନା ଏହାକୁ କିଏ ଲୁଚେଇ ଦେଇଛି? ଅନ୍ୟ ଦୃଷ୍ଟିରୁ ଦେଖିଲେ ଏହା ପ୍ରମାଣକୁ ନଷ୍ଟ କରି ପ୍ରକୃତ ସତକୁ ଲୁଚେଇବାର ଗୋଟେ ପ୍ଲାନ୍ ଭଳି ଲାଗୁଛି। କାରଣ ପୂର୍ବରୁ ଗୁଳି ମିଳୁନଥିବା ବେଳେ ଆଉ ଏବେ ସାର୍ଟ ଗାୟବ ହେବା ଏବଂ ସିଜର ଲିଷ୍ଟରେ ନ ରହିବା ଏହା ସ୍ପଷ୍ଟ କରୁଛି ଯେ ତଦନ୍ତକୁ ଏଠି କିଏ ବାଟବଣା କରିବାକୁ ଚେଷ୍ଟା କରୁଛି। ଅନ୍ୟପଟେ ନବ ଦାସଙ୍କୁ ଗୋପାଳ ହତ୍ୟା କରିନଥିବା ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଗୋପାଳଙ୍କ ଓକିଲ ନରେଶ ନାୟକ ଏବଂ ସେ କହିଛନ୍ତି, ଗୋପାଳଙ୍କ ବନ୍ଧୁକରେ ନୁହଁ ବରଂ ଆଉ କାହା ବନ୍ଧୁକରେ ନବ ଦାସଙ୍କ ହତ୍ୟା ହୋଇଛି। ସେ ମଧ୍ୟ ସେହି ସମାନ କଥା ସିଜର ଲିଷ୍ଟରେ କାହିଁକି ସାର୍ଟ ଉଲ୍ଲେଖ ନଥିବା ପ୍ରଶ୍ନକୁ ଦୋହରାଇଛନ୍ତି ଏବଂ ଏହି ମାମଲାରେ ମିଛ ଷଡ଼ଯନ୍ତ୍ର କରି ଗୋପାଳଙ୍କୁ ଫସାଯାଉଥିବା ଏବଂ ମୁଖ୍ୟ ଅଭିଯୁକ୍ତ ଆଉ କିଏ ବୋଲି ଦର୍ଶାଇଛନ୍ତି। ସମୟ ଯେତେ ଯେତେ ବଢ଼ୁଛି, ନୂଆ ନୂଆ ଖୁଲାସା ସାମ୍ନାକୁ ଆସୁଛି। ତେବେ ଏହି ହତ୍ୟା ପଛରେ କିଏ ପ୍ରକୃତ ମାଷ୍ଟର ମାଇଣ୍ଡ ଥିଲା ଏବଂ କିଏ ନବଙ୍କ ହତ୍ୟାର ବ୍ଲୁ ପ୍ରିଣ୍ଟ କରିଥିଲା, ତାହା ଏବେ ବି ଅନ୍ଧାରର ଘେରରେ ରହିଲା ଭଳି ଲାଗୁଛି। ତେବେ କେବେ ଏହି ଘଟଣାର ସତ୍ୟାସତ ଲୋକଲୋଚନକୁ ଆସୁଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।